ଡବଲ ଧୋକା ଖାଉଛୁ ପଛେ ବେନିଫିଟ୍ କିଛି ନାହିଁ।
ସରକାର ତ ପରିବର୍ତ୍ତନ ହେଲେ, ସରକାର ଯାହା ଆଶ୍ୱାସନା ପ୍ରତିଶ୍ରୁତି ଦେଇଥିଲେ ସେସବୁ ପାଣିର ଗାର ସଦୃଶ ହେଲା। ଏମିତି ଖାଲି ଗୋଟେ ଯେମିତି ଗୋଟେ ଚାହିଁ ଜଳକା ଖେଳ ଭଳି ଗୋଟେ ଚାଲିଛି।
କ'ଣ ସିଏ ଥିଲା ଭଲ ଥିଲା, ଆଉ ଗୋଟେ ପ୍ରକାର ଚାଲିଥିଲା। ଏ ଯେଉଁ ଆସିଲା ଦିନଠୁ ସବୁ ତ ଦରଦାମ ବଢ଼ିଲା, ପନିପରିବା ଦରଦାମ ବଢ଼ିଲା। କ'ଣ ଆଉ ଆଜ୍ଞା ରୋଜଗାର କଲେ କ'ଣ? ଆମେ ତ ଆଉ ଯାହା ରୋଜଗାର କରୁଛୁ ସେଥିରେ ଚଳାଚଳ କରିବାକୁ ଅସୁବିଧା। କେବେ କେବେ ଗୋଟେ ଗ୍ୟାସ୍ ପକାଇଲେ ଆମଠୁ ଆସିକିରି ଗାଡ଼ି ଦୁଆର ଲାଗୁଛି, ସେଇଠି ଗାଡ଼ିଟା ଲାଗି ଦୁଆର ପାଖରେ ଦେଉଛି, 30 ଟଙ୍କା ନେଇଯାଉଛି ଆମଠୁ, ସେ ବାବଦ ଅଲଗା। ଆଉ ତ ଗ୍ୟାସ୍ 900 କେତେ ଟଙ୍କା ନେଉଛନ୍ତି। ଆଉ ଆମେ ଯଦି ପକାଉଛୁ 2-3 ମାସ ତାକୁ ଦେଖି ଚାହିଁକି ଟିକେ ଚଳୁଛୁ, ଆଉ ଚୁଲିରେ ଗଣ୍ଡେ ଭାତ ବସେଇ ଦେଉଛୁ, ସେଥିରେ କିଛି।
ଗ୍ୟାସ୍ ଥିଲା, 1000 ଟଙ୍କା ଆସିଗଲାଣି।
ହଁ, 950 ନେଉଛନ୍ତି, ଘରେ ଥୋଇଦେବା ପାଇଁ 30 ଟଙ୍କା ନେଉଛନ୍ତି। ଆଉ କ'ଣ କହିବୁ ସେମାନଙ୍କୁ? ଆଉ ଆମେ ତ ଆଉ ଗ୍ୟାସ୍ଟା ଟେକିକି ଆଣିପାରିବୁ ନାହିଁ ନା, ଆଣିପାରିବୁ କି ସ୍ତ୍ରୀ ଲୋକ? ସରକାର ଟିକେ କମ୍ କରିବା କଥା। ଆଉ ଯେଉଁ ଆପଣ ମାନେ ସୁଭଦ୍ରା ଯୋଜନା କହୁଛନ୍ତି, ସବୁ ଲୋକ ପାଉନାହାନ୍ତି, ଆମେ ଟୋଟାଲ ପାଇନୁ। କ'ଣ କହିବୁ ଯାଇକି କାହାକୁ? ସୁଭଦ୍ରା ଯୋଜନା କାହିଁକି ଦେଲେ ନାହିଁ, କ'ଣ ହେଲା? ଆଉ ଚାଉଳ ଦେଉଥିଲେ, କେବେ କେବେ ତ ଦେଉଛନ୍ତି ଇଚ୍ଛା ହେଲେ, କେବେ କେବେ ସରକାର ବନ୍ଦ କରିଦେଉଛି। କ'ଣ 5 କିଲୋ ଚାଉଳରେ ଆମର ଯୁଗ ପଡ଼ି ଯାଉଛି? ଜଣେ ଲୋକ 5 କିଲୋ ଚାଉଳ ମାସେ ଖାଇବ କି? କ'ଣ ଦେଇକି କ'ଣ ଲାଭ ଅଛି? କ'ଣ ସିଏ ଥିଲା ଭଲ ଥିଲା, ଆଉ ଗୋଟେ ପ୍ରକାର ଚାଲିଥିଲା। ଏ ଯେଉଁ ଆସିଲା ଦିନଠୁ ସବୁ ତ ଦରଦାମ ବଢ଼ିଲା, ପନିପରିବା ଦରଦାମ ବଢ଼ିଲା। କ'ଣ ଆଉ ଆଜ୍ଞା ରୋଜଗାର କଲେ କ'ଣ?
ଯୋଉ ଜିତେଇକି ଆଣିଲେ କ'ଣ ଫାଇଦା କ'ଣ ପାଇଲେ?
କିଛି ପାଇଲୁ ନାହିଁ ଆଜ୍ଞା। ସମସ୍ତେ ଦେଲେ, ଆମେ ଦେଲୁ ଆଉ ଖୁସି ହେଇକି। ଆଉ ଫୁଲ ଆସିଲେ କ'ଣ ଗୋଟେ କରିବା ଉନ୍ନତି କିଛି ନାହିଁ। ଯେଉଁ ସଂସ୍ଥା ରହିଗଲେ ରହିଗଲେ, ଆଉ କ'ଣ?
ଡବଲ ଇଞ୍ଜିନ ସରକାର ପୁରା।
ସରକାର ଡବଲ, ଆଉ କ'ଣ କରିବ?
ପାଇବା କଥା।
କିଛି ବେନିଫିଟ୍ ନାହିଁ ଆଜ୍ଞା। ଡବଲ ଧୋକା ଖାଉଛୁ ପଛେ ବେନିଫିଟ୍ କିଛି ନାହିଁ। ହଁ, କାଠ ଚୁଲା ବି ଏବେ ଚାଲିଛି, କାଠ କିଣିକି ଆଣୁଛୁ। ଆଉ ଗୋଟେ ଗ୍ୟାସ୍ ତ ଦଉନାହାନ୍ତି, ଆଉ ଗୋଟେ ଗ୍ୟାସ୍ 3-4 ମାସ ନହେଲେ ତାଙ୍କ ଆଉ କ'ଣ ଆମେ ସ୍ତ୍ରୀ ଲୋକ ଦୌଡ଼ି ପାରିବୁ? ଯାହାର ସିନା ପୁରୁଷ ପୁଅ ଅଛି, ଗାଡ଼ି ଅଛି, ସେମାନେ ଯାଇକି ଆଣିପାରିବେ। ଆମେ ବି ଯାଇପାରୁନୁ, ତାଙ୍କୁ ଅପେକ୍ଷା କରୁଛୁ, ତାଙ୍କ ଗାଡ଼ିରେ ଆସିବ। ଆମର ଏଇଠି ଘର, ଏଇଠି ଥୋଇଦେବେ, 30-40 ଟଙ୍କା ନେଲେ।
ସରକାର ପା କହିଲେ ଉଜ୍ଜଳା ଯୋଜନାରେ ମହିଳାମାନେ ଆଉ ଚୁଲି ରୋଷେଇ କରିବେନି, ଗ୍ୟାସ ରୋଷେଇ କରିବେ।
ଆଉ ନ ଆସିଲେ କ'ଣ କରିବୁ? ଚୁଲିରେ ବାଧ୍ୟ କରିବାକୁ କାଠ କିଣିକି। କାଠ ତ ଯାହା ରେଟ୍ ଆପଣ ଚାଲିଥିବେ ଭୁବନେଶ୍ୱରରେ। ଆମର ନିକ ଭୁବନେଶ୍ୱର ବାସିନ୍ଦା ଲୋକ ହେଲେ କ'ଣ ହେଲା, ଆମେ ଜାଳବାଟ କିଣିକି ଜାଳୁଛୁ। ଆମର ବି ରୋଜଗାର ପତ୍ର ସେତେ ନାହିଁ ନା। ଯାହା ଯିବେ ବାବୁ ମାନେ କାମ ଦାମ କରିକି ଯାହା କିଛି ପଇସା ମାସକୁ କେତେ ଦେଇ ଦେଇ 1000-1200 ଆଣୁଥିବୁ। ସେଇଆ ହେଉଛି କଥା, ଆଉ କ'ଣ ଆଜ୍ଞା।
ଆଗରୁ ତ 400 ଟଙ୍କା ଥିଲା, ତାପରେ ଏବେ 950 କ'ଣ 1000 କ'ଣ ଏମିତି ତ ହେଲାଣି। ଆଉ ଆମେ ତ ଏଇଥର ରିସେଣ୍ଟ ମୋର ଗୋଟେ ଗ୍ୟାସ୍ ରିଟେଲର ବାଲା ସହିତ ଭାରି ଝାମେଲା ହେଲା। ଆମେ ଲାଇନ୍ରେ ଠିଆ ହେଇଛୁ ଗ୍ୟାସ୍ ଟାଙ୍କି ଧରିକିନି, ସେ ମନେ ମନେ ତାର ଆସିକିନି ଖାତା ବାଣ୍ଟିଲା, ତାପରେ ପୁଣି କହିଲା ଆଉ ଗ୍ୟାସ୍ ନାହିଁ। ଏମିତି ହେଇକିନି ଆମେ ସକାଳୁ 11ଟା ପର୍ଯ୍ୟନ୍ତ ଖରାରେ ଠିଆ ହେଇ ହେଇ ଫେରିଲୁ।
ତମ ଲମ୍ବା ଲାଇନ୍ କରୁଛ, ବଡ଼ ବାବୁମାନଙ୍କର ଘରକୁ ଯାଉଛି ଗ୍ୟାସ୍।
ହଁ, ଖାଲି ଗ୍ୟାସ୍ ନୁହେଁ, ସବୁ ଜିନିଷପତ୍ର ତ ଦର ଆସିକି ଆକାଶ ଛୁଆଁ ହେଲାଣି। ଆଉ
ପରିବର୍ତ୍ତନ କରିଥିଲେ, କ'ଣ ପାଇଲେ?
ସେଇ କଥା ତ, ସରକାର ତ ପରିବର୍ତ୍ତନ ହେଲେ, ସରକାର ଯାହା ଆଶ୍ୱାସନା ପ୍ରତିଶ୍ରୁତି ଦେଇଥିଲେ ସେସବୁ ପାଣିର ଗାର ସଦୃଶ ହେଲା। ଏମିତି ଖାଲି ଗୋଟେ ଯେମିତି ଗୋଟେ ଚାହିଁ ଜଳକା ଖେଳ ଭଳି ଗୋଟେ ଚାଲିଛି। ସରକାରୀ ଶାସନ ଗୋଟେ ଚାହିଁ ଜଳକା ଖେଳ ଭଳି ଚାଲିଛି। ଆଉ ବଞ୍ଚିବା ବହୁତ ଦୁର୍ବିସହ ହେଇଯାଉଛି। ଖାଇବା ପିଇବା ସବୁ ପ୍ରକାରର ଅସୁବିଧା ଆମେମାନେ ସବୁ ଭୋଗ କରୁଛୁ।
ରୋଷେଇ କରିବେ 5 ଟଙ୍କିଆ ଆହାର କେନ୍ଦ୍ରକୁ ଯିବେ?
5 ଟଙ୍କିଆ ଆହାର କେନ୍ଦ୍ରରେ ତ ଆମେ ଏବେ ଖାଇବା ପାଇଁ ପୁରା ଖାଇଲୁଣି ତ, ଆଉ ଖାଇବୁ କ'ଣ? ଆଉ ଖର୍ଚ୍ଚ ତ ନିହାତି କମ୍ ହେବ। ଆଉ ପଇସା ଥିଲେ ସିନା ପାଖରେ ଖାଇବ, ପଇସା ନଥିଲା ଖାଇବ କେମିତି?
କାଠ ବି ମିଳୁନି।
କାଠ ତ ଏଇ ତ ପୁଳା ଆଣିକି ଦେଉଛନ୍ତି ଆଦିବାସୀ, ଚାରିଟି ଛଅଟା କାଠ ଫାଳିଆକୁ ସେମାନେ 100 ଟଙ୍କା କହୁଛନ୍ତି। ସବୁ ଏଇ ପ୍ରକାର ଅସୁବିଧା, ଆଉ କ'ଣ?
ନବୀନ ପଟ୍ଟନାୟକ ଥିଲେ ଭଲ ଥିଲେ କି?
ସିଏ ତାଙ୍କର କ'ଣ ତା ଚାଲିଥିଲା 20 ବର୍ଷ ଭିତରେ। ତାପରେ ଇଏ ତ ପରିବର୍ତ୍ତନ ହେଇକିନା ଆସିଥିଲେ 25 ବର୍ଷ ପରେ, କହିଥିଲେ ରାମରାଜ୍ୟ ପ୍ରତିଷ୍ଠା କରିବୁ, ଇଏ କରିବୁ, ସବୁ ପ୍ରକାର କହିଥିଲେ। ଦେଖିଲା ବେଳକୁ ଏଇ ପ୍ରକାର ଚାଲିଛି ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।